ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆମେ ପୁରୁଣା ଘରୁ ନୂଆ ଘରକୁ ଆସିଯାଇଛୁ। ଆଉ ବାବା ବି କହିଥିଲେ କି, କହିଲେ ନୂଆ ଘରେ ଆଜି ଚିକେନ୍ ନେଇକି ଚାଲ, ରୋଷେଇ କରିକି ଖାଇବା। ମମି ମୁଁ ଆସିଛୁ ହେରି, ଆଉ ବାବା ଆଉ ଟିକେ ଲେଟ୍ରେ ଆସିବେ। ଦେଖିପାରୁଥିବେ ନୂଆ ଘର ଜାଗା ଏଇଟା, ଆପଣଙ୍କୁ ଆର ଭ୍ଲଗ୍ରେ ବି ଆଣିଥିଲି। ଆଉ ଏବେ ଘରକୁ ଯିବା, ଦେଖିବା ମମି ସେଠି ଅଛି, ଏକଲା ରୋଷେଇ କରୁଛି, ତା ପାଖକୁ ଯିବା। ଦେଖିପାରୁଥିବେ ବ୍ଲକ୍ ନମ୍ବର 18, ଆପଣଙ୍କୁ ବି ଥରେ ଦେଖେଇଥିଲି। ଏବେ ଆସିଯାଇଛି ଏଇଟା ଘର ଫ୍ରଣ୍ଟଟା। ମମି ଏଠି ବୋତଲ ଧୋଉଛି, ଆଉ ଏଠି ଚିକେନ୍ ପାଇଁ ତେଲ ଗରମ ହେଉଛି, ଏପଟେ ଭାତ ବସିଛି। ଭାଇ ମାନେ ଦେଖିପାରୁଥିବେ, ଏଇଟା ତେଲଟା ଏବେ ଗରମ ହେଉଛି। ଆଉ ଏଠି ଚିକେନ୍ ବି ଧୁଆ ହେଇକି ରଖାଯାଇଛି। ଏପଟେ ଆଳୁ ଆଉ ପିଆଜ କଟା ଚାଲିଛି। ପାମ୍ପଡ଼ଟା। ପିଆଜ ବି ପଡ଼ିଗଲା। ତୁ କହ, ତୁ କହ।
ପିଆଜ ପକେଇଲି, ଏବେ ଚିକେନ ରୋଷେଇ ହେବ। ଏପଟେ ଭାତ ବସିଛି, ଭାତ ହେଲାଣି ଏଥର।
ଆଉ ଟିକେ ହବ ଭାତ।
ଆଉ ଟିକେ ଭାତ ହବ।
କହ।
ଏବେ ପିଆଜ ପାଚିଗଲା, ତାପରେ ଅଦା ରସୁଣ।
ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ।
ପିଆଜ। ହଁ, ବଟା, ଗ୍ରାଇଣ୍ଡରରେ ବଟା ହେଇଥିଲା ହେଲା।
ଗାଇସ୍, ଖାଇବେ ଯଦି କୁହନ୍ତୁ।
ନା, କଞ୍ଚା ହେଇଛି, ଏଇନା କେହି ଖାଆନି। ଏବେ ଟିକେ ହଳଦୀ ଗୁଣ୍ଡା ପଡ଼ିବ। ହଳଦୀ ଗୁଣ୍ଡା ଭୁଲି ଯାଇଥିଲି, ପାଇଲିନି ଏବେ।
ହଳଦୀ ଗୁଣ୍ଡ ବି ଭାଇମାନେ ପଡ଼ିଗଲା।
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ବି ପଡ଼ିଗଲା।
ଲଙ୍କା ଗୁଣ୍ଡ, ତାପରେ ଚିକେନ ମସଲା।
ଚିକେନ୍ ମସଲା ବି ପଡ଼ିଲା। ପାଣି ବି ଟିକେ ଦିଆହେଇଗଲା। ଯିଏ ଯେତେ ହୋଟେଲ ଫୋଟେଲ ଯୋଉଠି ବି ଖାଇଲେ ମା ହାତ ରନ୍ଧା ସବୁଠୁ ସ୍ୱାଦିଷ୍ଟ, ଆପଣମାନେ ନିଜେ ଜାଣିଥିବେ।
ମତେ ରୋଷେଇ ଆସେନି, ମୋ ପୁଅ ଖାଲି
ସୁଆଦିଆ ଖାଏ ନା?
ନା, ମୋ ପୁଅ କହିବ କି ରାଗେଇ ବେଳେ ବେଳେ। ଆଉ ଭାତ ହେଇଗଲା, ଗାଳିଦେବା ଭାତ।
ତ ବି ଗାଡ଼ିଆ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି, ଭାତ ବି ହେଇଯାଇଛି। ଦେଖିପାରୁଥିବେ, ଇଟାରେ ଗଳା ହେଉଛି, ଇଟା ଦିଆହେଇଛି। ଆଉ ଏଇଟା ଏଠି ହଉଛି, ଟିକେ ଘାଣ୍ଟି ଦବା। କଡ଼େଇ ଲେଉଟି ପଡ଼ିବ, ଡର ଲାଗୁଛି।
ସବୁଆଡ଼େ ମୁଁ ମସଲା ଲଗେଇଦେଲି ଯେ ଚାରିପଟ ଯାକ। ଟିକେ ପାଣି ଟିକେ ଦେଇଦିଅ, ଟିକେ ପାଣି ଦେଇଦିଅ।
ଏଠି ତ ଆପଣଙ୍କୁ ଦେଖେଇଥିଲି ବାଲକୋନିଟା। ପାଞ୍ଚ ମହଲା, ଆହୁରି ଲମ୍ବିଛି। ଆମର ଦି ମହଲାରେ ଘର। ଗୋଟେ ଝରକା ଗୋଟେ ଦେଖନ୍ତୁ, ରୋଷେଇ କରୁଛି। ଅଧିକ ପାଣି ଦେଇ ଦଉଛି ବୋଲି ଟେଷ୍ଟ ଲାଗୁନି ଆଉ।
ଟିକେ ପାଣି ଦେଇଦେଉନି, ମସଲାଟା ସିଝିବ ପାଣି ଦେଲେ।
କଲୁ।
ମସଲା ପୁରା କଷି ହେଇଗଲାଣି।
ମସଲା କଷି।
ଟମାଟୋ ବି ପକେଇଦେବା।
ଆଳୁ ବି ପକେଇଦେବା।
ଆଳୁ ବି ପକାଇଦିଅ। ଚିକେନ୍ କେତେବେଳେ ପଡ଼ିବ?
ଚିକେନ୍ ପଡ଼ିବ ଆଉ ପରେ।
ଆଳୁ ସିଝି ସାରିଲା ପରେ?
ନାଇଁ, ଆଳୁ ସିଝା ପ୍ରାରମ୍ଭରେ ପକେଇବି ନା। ଟିକେ ସିଝିଯାଉ। ଚିକେନ୍ ପକେଇଦେବା।
ଚିକେନ୍ ବି ମାନେ ପଡ଼ିଗଲା। ଓ, ପୁରା କ'ଣ ପିଙ୍କ ପିଙ୍କ ଦେଖାଯାଉଛି ଚିକେନ୍ ଗୁଡ଼ା। ଏହାକୁ ଏମିତି କରିକି ଘୋଡ଼େଇ ଦେବା।
ଟିକେ ପାଣି ଦବ, ପାଣି ଦେଇ ଦେଇକି ଟିକେ ଘୋଡ଼େଇ ଦେବ ଆଉ।
ଘୋଡ଼େଇ ଦେବୁ। ଘୋଡ଼େଇ କେତେ ମିନିଟ୍ ପରେ କଢ଼ା ହବ?
10-15 ମିନିଟ୍ ପରେ।
10-15 ମିନିଟ୍। ହଉ, ଘୋଡ଼େଇ ଦିଅ। ଫୁଟିଲାଣି ପୁରା ସେଇଠି। ସେ ପୋଡ଼ି ଫୋଡ଼ି ଗଲା ନା କଣ?
ନା, ପୋଡ଼ିନି। ଟିକେ ଥଣ୍ଡା ପିଇବ।
ମୁଁ ଥଣ୍ଡା ଆଣିକି ଦେଲି, ରୋଷେଇ କରୁଛି ବୋଲି ମତେ ଡାକୁଛି।
ଥଣ୍ଡା ପିଇବ। ତୁ ଟିକେ ପିଇଦେ, ମୁଁ ଟିକେ ପିଇଦେବି ଆଉ।
ଗରମ ଗରମ ହେଇଗଲେଣି ନା ରୋଷେଇ କରି କରି, ସେଥିପାଇଁ ଥଣ୍ଡାଟା ଆଣିକି ଦେଲି। ଥଣ୍ଡା ମାନେ ବିୟର ଟିକେ ଆଣିକି ପିଉନୁ, ଭଲ ଲାଗିବ।
ଏଁ?
ବିୟର ପିଇବୁ ଟିକେ?
ବିୟର?
ହଁ।
ତୁ ଦବୁ ଯଦି ପିଇବି ଆଉ।
ମୁଁ ତାହେଲେ ଆଣିବି, ତୋର ମୋର ମିଶିକି ପିଇଦବା, କଣ କହୁଛୁ?
ହଁ।
ହଉ।
ପିଇବା ମା ପୁଅ ଯାକ ଆଉ। ଆଉ ଟିକେ ପରେ।
ହ୍ୟାଲୋ ଭାଇମାନେ, ଏବେ ସିକନ ଭାଉ ବି ଆସିଯାଇଛନ୍ତି।
Welcome to vlog, guys.
ଆସିବାର ନଥିଲା, ମନ ଇଚ୍ଛା ପଳେଇ ଯାଇଛନ୍ତି।
ଆଣ୍ଟି ଡାକିଲେ ବୋଲି ଆସିବା କଥା ନା ଆସିବା କଥା ନାହିଁ?
ଏବେ ଯିବା ଆମେ ଖାଇବା। ବୁଲୁଥିଲୁ ଦି ଜଣ। କଣ ଏ ଘୋଡ଼ା ମାଂସ।
ଛି। ଘୋଡ଼ା ଖାଆନ୍ତି ତମ ଗାଁ ଆଡ଼େ?
ତୁ ବା ଖାଉ, ଆଉ କିଏ କଣ ପାଇଁ ଖାଇବା ଦରକାର?
ମୁଁ ଖାଇ ଘୋଡ଼ା।
ହଉ।
ଏ ବ୍ୟାକ୍ କ୍ୟାମେରା ଦେଖା, ଘର ଦେଖା।
ଘର ଭାଇ ଗୋଟେ ବ୍ଲଗରେ ତ ମୁଁ ଛାଡ଼ିଛି, ଆଉ ଘର ପୁଣି କଣ ଦେଖି?
ତୋ ଘର ଏଇଟା ବ୍ଲଗ ଛାଡ଼ିଛୁ?
ଏଠି ଭାଇମାନେ ସିକନ ଭାଇ ଆସିକି ରୋଷେଇ କରୁଛି, ପାମ୍ପଡ଼ ଛାଣୁଛି ଏଠି ଆସିକି।
ପାପଡ଼ କହୁଛି ଚିକେନ କଲା ଭଳିଆ ହଉଛି, ତାତିନି ପକେଇ ଦେଇଛି।
ସେ ଆସିନି କିଛି, ଆଉ କଣ କରିବ?
ଏମିତି କହିବୁନି, ଚିକେନ କରିଦେବି।
ଚିକେନ ତ ଛୋଟ ପିଲା କରୁଛନ୍ତି।
ବାସ୍, ଆଉ କିଛି ଦରକାର ନାହିଁ।
ଖାଲି ମୁଁ ସିନା କରିପାରୁନି।
ସେଇ ଥାଳିକେ ଧରିକି ପଳେଇଆ।
ଏସବୁ ବଙ୍କା ହେଇଗଲା।
ଭାଇ କରିପାରୁନି, ତାକୁ ଲୁଚେଇ ମୁଚେଇ ଦଉଛି।
ଘର ସବୁ ପୋଛା ଗଳିଆ ସବୁ।
ଭଲ ରହିଲା ଟି?
ଜାଣିନି।
ରେଡି ହୁଏ।
ଘର ଧୂସରଟା ହେଇଛି।
ନାଇସ୍ ବୁଦ୍ଧି। ରୋଷେଇ କରିଥିବ ତୋ ସ୍ତ୍ରୀକୁ ଖାଇବାକୁ ଦବୁ।
ମୋ ସ୍ତ୍ରୀ କଣ କରିବ?
ଆଁ?
ମୋ ସ୍ତ୍ରୀ କଣ କରିବ?
ତୁ ତ ଯାହା ଲାଗୁଛି କିଛି କରିପାରିବୁନି, ତୋ ସ୍ତ୍ରୀ ରୋଜଗାର କରିବ, ତୁ ରୋଷେଇ କରିବୁ, ଅସୁବିଧା କଣ?
ସେମିତି ହେଲେ ଚଳିଯାଉଛି, ଅସୁବିଧା ନାହିଁ। ଏବେ 10 ଟଙ୍କା କେତେଟା ବେଳକୁ ଯିବୁ ତୁ?
10ଟା।
10 ଟଙ୍କା 10ଟା ନା, ଏବେ 5ଟା ଖଣ୍ଡେ ରହୁଥିବ।
ଏଇଠି ଆସିକି କମିଗଲାଣି।
ଭୋକ ମରିଗଲା।
ପିତା ହେଲାଣି।
ଏବେ ବଢିଆ ହଉଛି। ଆରେ, ସେଥିରେ କଣ କାଟୁଛି?
ସେଇ ଚାମଚ ନେ।
ନା, ଚଳିବ, ଆଣ୍ଟି, ଦରକାର ନାହିଁ ଏ।
ତାକୁ ସାଙ୍ଗେ ସାଙ୍ଗେ ଓଲଟଉନୁ।
ନାଇଁ, ଓକେ ହେଇଯିବ।
କି ଗରମ ରେ! ଏ ଯାତ୍ରା ରାଜା।
ଆଣ୍ଟି, ଅଙ୍କଲଙ୍କୁ ଦଉନ।
ରାଜା, 9 ନମ୍ବରରେ ଯାତ୍ରା ହବ, ପାମ୍ପଡ଼ ଛାଣିବ ହେଲା, ବୁଝିଲୁ ତ?
ତୁ କଣ କରିବୁ? ଆଣ୍ଟି, ପୋଡ଼ିଗଲା ବୋଧେ, ଖାଇଗଲ।
କମେଇ ଦେଇଛି ବା, ସେ ଯୋଗୁ ତ କମେଇ ଦେଇଛି। ଦିଦିରେ।
ଆଉ କେତେଟା ଅଛି?
ସାଙ୍ଗେ ଇଏ ଲାଇଟର ଆଉ ଜଳିବନି ଜାଣିଥା, ତେଲ କରୁଛୁ, ଚାମଚ ଧର।
କିଛି ଆସିନି ତାକୁ।
ଏଇଠି ଥୋଇଲା ପୁଣି ଏଇଟା ଧରିଥାଉଛି।
ତେଲ ଧୂଆଁ ହେଲା।
ଓଲଟା ସାଙ୍ଗେ ସାଙ୍ଗେ ସାଙ୍ଗେ।
ଓଲଟା ଦରକାର ନାହିଁ ଏବେ।
ହଉନି ଲଗୁ।
ଆଉ କେତେଟା ଅଛି ଯେ?
12ଟା।
ସବୁ ତକ ଏକାଥରେ ପକେଇ ଦିଅ। ସେପଟ ସାଇଡ୍ ହେଇନି। ଏଠି ରୋଷେଇ କରୁଛି, ଏଠି ହେଲ୍ପର ପାମ୍ପଡ଼ ଦଉଛି ଗୋଟେ ଗୋଟେ।
ଓଲଟେଇଲୁ।
ଏ ରହ।
ପକେଇଦେବି ପରେ।
ହାତରେ ପଡ଼ିବ ଦେଖିକି।
ଦେବି ପାମ୍ପଡ଼ ତମକୁ ଆଉ ଆଁ?
ଆଣ୍ଟି, ତମେ ପଳେଇ ଆସିବ କୋଉଠୁ ଏଠି?
ତମର ଆଇଲେ ଆମେ ଆସିବୁ ନହେଲେ ତମେ ଯେବେ ଆସିବ ଆମେ ଆସିବୁ। କେବେ ଆସିବ ତମେ?
କେଜାଣି, ମୁଁ ଜାଣିନି।
ରହିଯା ଆଜି ରହିଆ। ଆଁ?
ଏଇଟା ନିଜେ ଆସିବ।
ଆଁ?
ଆଉ କୋଉଠି ଶୋଇବା ଭଲ ଲାଗୁନି।
ମାନେ?
ଶୋଇବାକୁ ଆଉ କୋଉଠି ଭଲ ଲାଗୁନି। ଯଦି ଆଜି ରହିବି ଏଠି, ରାତିରେ ବୁଲିବୁ ଚେଇଁବୁ।
କାହିଁକି?
ଚେଇଁବୁ, ଶୋଇବାକୁ ଭଲ ଲାଗିବ।
ରାତ୍ରି ଚ ରହିଯାଇଛି, ଧବଳି ଫଳି ବୁଲିକି ରାତ୍ରି ଚ।
ରାତି ରହିଯାଇଛ।
ଆଜି ରାତିରେ ଏଠି ଗୋଟେ ଭୂତ ଅଛି।
ହଁ।
କୋଉଠି ଅଛି?
ଏଇ ସେ ବାଟରେ ହେଲା, ବନ୍ଦ କର।
Okay.
ଆସ।
ଏଠି ଭାଇ ମାନେ ହେଇଯାଇଛି, ଆଉ ଏଠି ଖାଇବାକୁ ବି ବଢ଼ା ହେଲା। ଏଠି ଦେଖିପାରୁଥିବେ, ସବୁ ପୁରା ବଢ଼ା ହେଇଯାଇଛି, ଭାତ, କଲରା ଭଜା, ଚିକେନ, ପାମ୍ପଡ଼ ପୁରା।
କଲରାଟା ନ କରିତେ ଚଳିଥାନ୍ତା, ଚିକେନ ସହିତ ଆଉ ଦରକାର ନାହିଁ।
ଏଠି ବାବା ଖାଉଛନ୍ତି, ଏଠି ବାଢୁଛି ମମି।
ତୁ ଖାଉନୁ?
ହଁ?
ଖାଇବୁନୁ? ତୁ ଖାଇବୁ ନା ଖାଇବୁନୁ?
ଖାଇବି ନା।
ନା, ତୁ ଖାଆନି, ଭିଡ଼ିଓ କର।
ଭିଡ଼ିଓ କରୁଛି, ତୁ ଖାଇଲୁଣି ବା। ଏ ପୁରା ଗିଳି ଯାଉଛି। ବଢ଼ିଆ ଚିକେନ, ଭଲ ହେଇଛି ସତ ନା?
ତୁ କରୁଛୁ ନା?
ହଁ ବା, ମୁଁ କରିଥିଲି।
ମୁଁ କରିଛି ଆଜି।
ଜଣା ପଡୁଛି। ନା, ଜୀବନରେ କିଛି ବନେଇ ପାରିବନି, ଚା ବନେଇ ପାରୁନି, ଚିକେନ ବନେଇ।
ଚା ବନେଇବନି, ହେ କଣ ନ ବନେଇବି କହିଲୁ? ମ୍ୟାଗି ବନେଇ ଦଉଛନ୍ତି ଏଇନେ।
ମ୍ୟାଗି କରିଦଉଛି।